ସକାଳ ଜଳଖିଆରେ କିଛି ହାଲକା ଓ ଟେଷ୍ଟି ଖାଇବାକୁ ଇଚ୍ଛା ଥିଲେ ଥରେ ବ୍ରେଡ଼ରେ ଏମିତି ଉପମା ବନେଇ ଖାଆନ୍ତୁ। କମ୍ ସମୟରେ ହୋଇପାରେ ଆଉ ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଠାରେ ମୁଁ 2ଟା ବ୍ରେଡ଼୍ ନେଇଛି। ଏଠାରେ ମୁଁ ହ୍ୱାଇଟ୍ ବ୍ରେଡ଼୍ ନେଇଛି, ଆପଣ ଚାହିଁଲେ ବ୍ରାଉନ୍ ବ୍ରେଡ଼୍ ବି ନେଇପାରିବେ। ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ଘିଅ ଦେଇଦେଲି। ଘିଅ ଗରମ ହେଲା ପରେ ସେଥିରେ ବ୍ରେଡ଼କୁ ଦେଇ ବ୍ରେଡ଼କୁ ଟିକେ ସେକି ନେବି। ବ୍ରେଡ଼କୁ ଏକ ପ୍ଲେଟ୍କୁ କାଢ଼ି ନେବା। ତାପରେ ଗୋଟେ କଡ଼େଇରେ ଗୋଟେ ଚାମଚ ତେଲ ଦେଇଛି, ଆପଣ ଚାହିଁଲେ ଘିଅ ବି ନେଇପାରିବେ। ତେଲ ଗରମ ହେଲା ପରେ ସେଥିରେ ଅଧା ଛୋଟ ଚାମଚ ଗୋଟା ଜିରା ଦେଇଛି। ଜିରା ଟିକେ ଫୁଟିଗଲା ପରେ ସେଥିରେ 8ରୁ 10ଟି ଭୃସଙ୍ଗ ପତ୍ର ଦେଇଦେବି। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ ଏଥିରେ ଦେଇ ପିଆଜକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବି। ଏଠାରେ ମୁଁ ଯାହା ବି ମସଲା ନେଇଛି 2ଟା ବ୍ରେଡ଼୍ ଅନୁସାରେ ନେଇଛି। ଆପଣ ଯଦି ବ୍ରେଡ଼୍ ଅଧିକ ନେବାକୁ ଚାହୁଁଥାନ୍ତି ସେଇ ଅନୁସାରେ ମସଲା ବି ବଢ଼ାଇ ପାରିବେ। ପିଆଜ ଟିକେ ଭାଜି ହୋଇ ଆସିଲାଣି, ସେଥିରେ ଗୋଟେ ଚାମଚ କଟା ଅଦା ଦେଇଦେବି, ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଟମାଟୋ ଓ ଫାଳେ କଟା କ୍ୟାପ୍ସିକମ୍ ଦେଇଦେବି। ତାପରେ ସବୁକୁ ଟିକେ ପୁଣି ଭାଜି ନେବି। ମସଲାକୁ ଟିକେ ଭାଜିଦେଲା ପରେ ସେଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ଦେଇକି ସବୁ ମସଲାକୁ ଭଲ ଭାବରେ ଗୋଳେଇ ନେବି। ଆପଣ ଯଦି ଅଧିକ ରାଗ ଚାହୁଁଥାନ୍ତି ତାହେଲେ ଏଠାରେ କଟା କଞ୍ଚା ଲଙ୍କା ବି ଦେଇପାରିବେ। ମସଲାକୁ ଭଲ ଭାବରେ ଗୋଳେଇ ନେଲା ପରେ ଏବେ ଲୋ ଫ୍ଲେମ୍ରେ ମସଲାକୁ କଭର୍ କରିକି 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବି। ତାପରେ ଏଠାରେ ଯେଉଁ ବ୍ରେଡ଼୍ ମୁଁ ରଖିଥିଲି ବ୍ରେଡ଼କୁ କାଟି ନେବା। ଯେହେତୁ ବ୍ରେଡ଼କୁ ଏମିତି ମୁଁ ଛୋଟ ଛୋଟ ପିସ୍ରେ କାଟି ନେଇଛି। 3 ମିନିଟ୍ ହେଇଗଲାଣି, ଏବେ କଭର୍ କାଢ଼ି ନେବା। ରଖିଥିବା ବ୍ରେଡ଼କୁ ମସଲା ସାଙ୍ଗରେ ଦେଇ କିଛି କଟା ଧନିଆ ପତ୍ର ବି ଦେଇଦେବି ଓ ଅଧା କପ୍ ପାଣି ଏଥିରେ ଦେଇଦେବି। ତାପରେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବି। ପୁଣି କଭର୍ କରିକି 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବି। ଦେଖନ୍ତୁ, 3 ମିନିଟ୍ ପରେ ସେଥିରେ ଗୋଟେ ଚାମଚ ଲେମ୍ବୁ ରସ ଦେଇଦେବି। ତାପରେ ସବୁକୁ ପୁଣି ଭଲ ଭାବରେ ଟିକେ ମିଶାଇ ନେବି। ଏବେ ଆମର ବ୍ରେଡ଼ ଉପମା ପ୍ରସ୍ତୁତ ହୋଇଗଲା। ଦେଖିଲେ ତ କେତେ କମ୍ ସମୟରେ ଆମର ବ୍ରେଡ଼ ଉପମା ପ୍ରସ୍ତୁତ ହୋଇଗଲା। ଆପଣ ଏହାକୁ ସକାଳ ଜଳଖିଆରେ ଥରେ ନିଶ୍ଚିନ୍ତ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ।